ସାହା ହେବେ ମୁରଲୀଧର, ଅତି ପ୍ରିୟ ନାହିଁ ତାଙ୍କର। ଉପାୟ କର ପ୍ରଭୁ ହର, ଉପାୟ କର ପ୍ରଭୁ ହର, ଯୁଗେ ଯୁଗେ ରହୁ ନାମ ତୁମର, ନାମ ତୁମର। ସାହା ହୋଇ ସାର ତରଣ ଉଚ୍ଚେ ନାମ ରଖିଲେ ଯାହା। ଅସ୍ତ୍ର ନଥିଲା କରର, ଗୁରୁବଂଶ ହୋଇଲା ଯାହା। ଏହିପରି ମାୟା ମାୟା ଧାରି କର, ଏହିପରି ମାୟା ମାୟା ଧାରି କର, ଯୁଗେ ଯୁଗେ ବ୍ରଜ ହେଲେ ପୂଜିତା, ହେଲେ ପୂଜିତା।
ନାଇଁ ଦେବର୍ଷି, ନା! ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ବାଦ ବିବାଦ କେବେ ନୁହେଁ ସମାପ୍ତ। ସମାପ୍ତ ନ କରିବି ଏହି ଖେଳ ମୁହିଁ, କାରଣ ମୋ କାଳ କରାଳ ମହାକାଳ ଶଙ୍କର।
ନାରାୟଣ, ନାରାୟଣ, ନାରାୟଣ। ସବୁ ସରିଗଲା ମାତା?
ଦେବଶ୍ରୀ।
ସବୁ ସରିଗଲା?
ନାଇଁ।
ତୁମର ଆଶ୍ରୟ ନୌକାଟା ଏ ମଝିରେ ପଡ଼ିଗଲା। କୁଆଡ଼େ ଗଲା ମାତା? କୁଆଡ଼େ ଗଲା ସେ ବଳବୀର୍ଯ୍ୟ? ମହିଷାସୁରକୁ ବଧ କରିଥିଲ ବୋଲି ନାମ ପାଇଅଛ ମହିଷା ମର୍ଦ୍ଦିନୀ।
ଦେବଶ୍ରୀ।
ନିଜର ପତିର ସମ୍ମାନକୁ ତୁମେ ଆଜି ରକ୍ଷା କରିପାରିଲ ନାହିଁ। ଏ ସଂସାର ମଧ୍ୟରେ ତୁମେ ହେଲା ନିଶ୍ଚୟ ଅନାଗଣ୍ୟା। ନାରାୟଣ, ନାରାୟଣ, ନାରାୟଣ।
ନାଇଁ ପ୍ରଭୁ, ଇଏ ଦ୍ୱାଦଶ ଯିବି ସେଇ ପାଞ୍ଚାଳ ଗୁପ୍ତେ ନେଇ ଆସିବି ସେ ପାଷାଣ୍ଡୀ ରାଜକନ୍ୟା।
ରୁଦ୍ରାଣୀ।
ନିଶ୍ଚୟ ନିଶ୍ଚୟ କାଟିବି ତାହାର ଶିର, ପିଇବି ରୁଧିର। ଆଉ ସେ ପାଷାଣ୍ଡୀ ପାଇଁ ସିନ୍ଦୂର ମୁଁ କରିଦେବି ସାତ ସପନ। ଏ ଚୁପ୍ କର କପଟି ନାରାୟଣ।
ରୁଦ୍ରାଣୀ, ରୁଦ୍ରାଣୀ, ମୃତ୍ୟୁଞ୍ଜୟ, ମାତା ରୁଦ୍ରାଣୀକୁ ଶାନ୍ତ କରାଅ, ନଚେତ୍ ଜଳିଯିବ ଏ ସୁନ୍ଦର ଦୁନିଆ।
ଜଳି ଯାଉ, ଜଳି ପଡ଼େ ହୋଇଯାଉ ଧ୍ୱଂସ, ତଥାପି ଏହି ଖେଳ ମୁହିଁ ନ କରିବି ସମାପ୍ତ।
ଏହା କଣ ତୁମର ଶେଷ ଇଚ୍ଛା?
ହଁ ମାଧବ, ମୋର ଶେଷ ଇଚ୍ଛା।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପକ୍ଷୀ ଗୁଡାକ ଯେତେ ଉର୍ଦ୍ଧ୍ୱକୁ ଉଡ଼ିଗଲେ ମଧ୍ୟ ନ ପାଇ ଆଶ୍ରୟ ଫେରନ୍ତି ଧର୍ମର ବୃକ୍ଷକୁ। ଆଉ ତୁମେ ଯେତେ କୌଶଳ ରଚନା କଲେ ମଧ୍ୟ ଦିନେ ମଥା ନୁଆଇବ ମୋହରି ନିକଟ।
ନାଇଁ ରେ ମାଧବ, ନୁଆଇବ ମଥା ନାହିଁ ତୋହରି ଚରଣେ।